ବେଳ ଆଜି ଉଛୁର ହେଲାଣି, କାହିଁ ପୂଜାରୀ ନନାଙ୍କର ତ ଏ ପର୍ଯ୍ୟନ୍ତ ଦେଖା ନାହିଁ। ଆଉ କେଉଁଆଡ଼େ ପୂଜା କରିବାକୁ ଚାଲିଗଲେଣି କି? ନା ତାଙ୍କର ମନେ ନାହିଁ? ଆଉ ତାଙ୍କର ଦେହ ଖରାପ ହୋଇନି ତ? ଏମିତି କେତେ କ'ଣ ମନରେ ପ୍ରଶ୍ନ ଆସିଯାଏ। ଭାରି ବ୍ୟସ୍ତ ହେଉଥାଏ ଅପରାଜିତା। ଗାଁ ମଦନପୁର ମହେଶ୍ୱର ବାବୁଙ୍କର ଏକମାତ୍ର ଗେହ୍ଲା ଝିଅ ଅପରାଜିତା ଶିବ ଭଗବାନଙ୍କୁ ବହୁତ ଭଲ ପାଏ। ତା ସ୍ୱପ୍ନରେ, ତା କଥାରେ, ତା ଭାବନାରେ ଖାଲି ଶିବ ଭଗବାନ ହିଁ ଥାଆନ୍ତି। ସେଥିପାଇଁ ତ ପ୍ରତିଦିନ ସକାଳେ ଗାଁ ଶିବ ମନ୍ଦିର ଏବଂ ମନ୍ଦିର ସାମ୍ନାରେ ଥିବା ତୁଳସୀ ଚଉରା ସଫା କରିବା ତାର ଶ୍ରେଷ୍ଠ କାମ। ପାଠକୁ ସେ ଶ୍ରେଷ୍ଠ ଭାବେନି, ଖାଲି ଏତିକି ଭାବେ ଆମେ ପଢ଼ିବା ଉଚିତ, କିନ୍ତୁ ଧର୍ମପରାୟଣ ହେବା ନିହାତି ଦରକାର। ସବୁଦିନ ଶିବଙ୍କ ପାଇଁ କେତେ ପ୍ରକାରର ଫୁଲ ସବୁ ନେଇ ଆସିଥାଏ, ଫୁଲର ହାର ସବୁ ତିଆରି କରିଥାଏ। ପ୍ରତି ସନ୍ଧ୍ୟାରେ ଆଳତି ସାରିବା ପରେ ମନ୍ଦିର ପ୍ରାଙ୍ଗଣରେ ଭଜନ ହୁଏ। ସେ ଭଜନ ଗାଇବା ସହିତ ଶିବପୁରାଣ ମଧ୍ୟ ପାଠ କରେ। ଗାଁ ଲୋକ ରୁଣ୍ଡ ହୋଇଥାନ୍ତି। ସମସ୍ତେ ଅପରାଜିତାର ଏମିତି ଭକ୍ତି, ଶ୍ରଦ୍ଧା, ସମାନ ବ୍ୟବହାର ଦେଖି ବାହା ବାହା କୁହନ୍ତି। ଏହା ବି ପ୍ରକୃତ କଥା। ଝିଅଟିଏ ଯଦି ଏମିତି ହୁଏ, ଗୋଟିଏ ପରିବାର ନିଶ୍ଚୟ ସ୍ୱର୍ଗଟିଏ ହେଇଯିବ। ସେଠି ସ୍ୱର୍ଗର ଅନେକ ଖୁସି ମିଳିବ। ତେଣୁ ଝିଅ ପାଇଁ ତା ବାପା ଭାରି ଗର୍ବିତ। ପ୍ରକୃତରେ ଆମ ଓଡ଼ିଆ ଝିଅ ଏମିତି ହେବା ଉଚିତ। ଆଖିରେ ଲାଜ ଥିବ, କଥାରେ ମିଠା ଥିବ, ଆଉ ବ୍ୟବହାର ସମ୍ମାନରେ ଅମୃତ ବାଣ୍ଟୁଥିବ, ତେବେ ତ ସବୁ ବାପା ମା ମାନଙ୍କର ଛାତି ଗର୍ବରେ ଫୁଲି ଉଠିବ। ସେ ତ ଅମୃତମୟ କଥା। କିନ୍ତୁ ଅପରାଜିତାର ଏ ସଂସାରରେ କେବଳ ଦୁଇ ଜଣ ଅଛନ୍ତି, ଜଣେ ବାପା ଆଉ ଜଣେ ହେଉଛନ୍ତି ଦେବଦେବ ମହାଦେବ। ପିଲାଟି ବେଳରୁ ସେ ମାଆଙ୍କୁ ହରେଇଛି। ମାଆଙ୍କର ସ୍ନେହ କ'ଣ ସେ ଜାଣିନାହିଁ। ଖାଲି ବାପାଙ୍କ ଭଲ ପାଇବା ଓ ଶିବଙ୍କ କୃପାରୁ ଏତେ ଦିନ ବିତେଇ ସାରିଛି। ଆଜି ତାକୁ 15 ବର୍ଷ ହେଲାଣି। ମନ୍ଦିରକୁ ଗଲା ପରେ ଶିବଙ୍କ ପାଖରେ, ତାଙ୍କ କାନ ପାଖରେ ଗୁଣୁଗୁଣୁ ହେଇ କ'ଣ ନାହିଁ କ'ଣ କହିହୁଏ। ଆଉ ଯେତେବେଳେ ମନ୍ଦିର ଭିତରୁ ବାହାରି ଆସେ, ଭାରି ହସେ। ସେଦିନ ସନ୍ଧ୍ୟା ଆଳତି ପାଇଁ ବିଳମ୍ବରେ ନନା ପହଞ୍ଚିଲେ। ତେଣୁ ସେ ନନାଙ୍କ ଉପରେ ମଧ୍ୟ ରାଗି ଯାଇଥାଏ। ତାର ରାଗ ଦେଖି ନନା ଭୟ କରିଗଲେ ଆଉ ତାକୁ ବୁଝାଇଲେ, ମାରେ, ଦେହ ଖରାପ ଯୋଗୁଁ ମୁଁ ଶୀଘ୍ର ଆସିପାରିଲି ନାହିଁ। ତାପରେ ଅପରାଜିତା ସବୁ ବୁଝିଯାଏ। ଆଳତି ସରିବା ପରେ ସେ ଶିବଙ୍କ ପାଖରେ 5 ମିନିଟ୍ ବସିଲା। ଗୁଣୁ ଗୁଣୁ ହୋଇ ଶିବଙ୍କ କାନରେ କ'ଣ କହିଲା। ଟିକିଏ ସମୟ ପରେ ସେ ହସି ହସି ବାହାରି ଆସିଲା ଆଉ କହିଲା, ଏଥର ଜାଗରରେ ପ୍ରଭୁ ନିଶ୍ଚୟ ଆସିବେ। ମୋତେ ସେ କଥା ଦେଇଛନ୍ତି। ମୁଁ ବି ତାଙ୍କୁ ରାଣ ପକେଇଛି। ଏବେ ଖାଲି ଅପେକ୍ଷା, ସେ ଏଇ ଜାଗରରେ ଆସୁଛନ୍ତି କି ନାହିଁ। ଆଉ ଗୋଟିଏ ଗଳ୍ପ ମାଧ୍ୟମରେ। ଧନ୍ୟବାଦ।